ରେଡି ହେଇଯା। 15 ବର୍ଷ ପରେ ତ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ, ସମା କୁଟେ ଧାନ, ସମା କୁଟେ ଧାନ।
ଆଜ୍ଞା ନମସ୍କାର।
ଘର ଭଡ଼ା ନେବିନି, ମାଗଣା ରହିବ। ଇଏ ଲାଇଟ୍ ବିଲ୍ ବି ଫ୍ରି ବା।
ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦୟାରୁ ଆମେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ପାଇଛୁ।
ଇଏ ମୁଁ କିଏ? ନାଇଁ ନାଇଁ, ମୁଁ କିଏ? ଦେଲା ଲୋକ ଜଣେ, ସେ ମତେ ଦଉଛି ଆଉ ମୁଁ ତମକୁ ଦଉଛି। ଏଇଠି ଶୁଣ, ମୁଁ ତମ ଠାରୁ ଖାଲି ଘର ଭଡ଼ା ନେବିନି, ତମେ ଏଇ ଘରେ ମାଗଣା ରହିବ, ତମ ସ୍ୱାମୀ ଚାକିରି ଫେରି ପାଇବ। ହେଲେ ତମ ସ୍ୱାମୀର ଚାକିରି ଚାଲିଯାଇଛି, ଭାରି କଷ୍ଟରେ ଚଳୁଥିବ। ଇଏ ମୋ ଭଉଣୀ ପରା ଆଡଭୋକେଟ, ମାନେ ଓକିଲ, ତାରି ପାଖରେ କେସଟା ଅଛି। ହେଲେ କେସ୍ ବାବଦକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବା କଥା। ଯଦି ତମେ ଚାହିଁବ ତମ ସ୍ୱାମୀକୁ କହି ଗୋଟାଏ ଟଙ୍କା ବି ଦେବେନି, ସେ କେସ୍ ଜିତିବା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
କଣ କହିଲେ? ଆପଣ ସତ କହୁଛନ୍ତି?
ବିଦ୍ୟାରଣ, ବିଦ୍ୟାରଣ, ମୁଁ ଜୀବନ କାଳ ଭିତରେ ମୁଁ କେବେ ମିଛ କହିନି। ଯଦି ତାରିଖ କହିବ ତାହେଲେ ତମ ଦେହ ଛୁଉଁଛି।
ଆଜ୍ଞା, ଆପଣ ଖାଲି ସେତିକି କରିଦିଅନ୍ତୁ। ସେତିକି କଲେ ନା ଆମେ ଆମ ଦୁଃଖ ଫେରି ଆସିବ। ମୋ ସ୍ୱାମୀଙ୍କର ଚାକିରି ଚାଲିଯାଇଛି, ସେଇଥିପାଇଁ ସେ ଭାଙ୍ଗି ପଡ଼ିଛନ୍ତି, ଅହରହ ମଦ ଗୁଡ଼ା ପିଉଛନ୍ତି। ଏତିକି କରିଦେଲେ ଆମ ଦୁଃଖର ଦିନ ଘୁଞ୍ଚିଯିବ ଆଉ ସୁଖର ଦିନଟା ଫେରି ଆସିବ।
ଫେରି ଆସିବ ଲୋ, ଫେରି ଆସିବ ଲଲିପ। ତମଠାରୁ ଖାଲି ଘର ଭଡ଼ା ନେବିନି, ତମେ ଏଇ ଘରେ ମାଗଣା ରହିବ, ତମ ସ୍ୱାମୀ ବି ଚାକିରି ଫେରି ପାଇବ। ହେଲେ ତମେ ଟିକେ ମୋ କଥା ଟିକେ ବୁଝିଲେ ଲୋ।
କହୁନାହାନ୍ତି ଆଜ୍ଞା, ଆପଣ କହିଲେ ମୁଁ ଆପଣଙ୍କର ଚାକରାଣୀ କାମ କରିବି, ଗୋଟେ ହେଲେ ବି ପଇସା ନେବିନି।
ନା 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 ନା, ଚାକିରାଣୀ ପୁଣି ତମେ? ନା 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 ନା,
କାହିଁ କରିପାରିବିନି?
ତମେ କାହିଁ କୋଉଠି ଚାକିରାଣୀ କାମ କରୁଥିଲ?
ହଁ ଆଜ୍ଞା, ଚାକରି କାମ କରୁଥିଲି ଜଣେ ବାବୁଙ୍କ ଘରେ।
ଆଚ୍ଛା,
ମୁଁ ଚାକରାଣୀ କାମ କରୁଥିଲି। ସେ ବାବୁ ଚାଲିଗଲେ ତ ସେଥିପାଇଁ ମୋ ଚାକିରିଟା ବି ଚାଲିଗଲା। ଆପଣ ଯଦି କହିବେ ମୁଁ ଆପଣଙ୍କର ଚାକରାଣୀ କାମ କରିବି, ଗୋଟେ ହେଲେ ବି ଟଙ୍କା ନେବିନି।
ନା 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 ନା, ପାରିବନି ପାରିବନି ପାରିବନି, ତମେ ପାରିବନି।
କାହିଁକି?
ଆମର ପରା 7 ମହଲା ଘର, ପୁରା ଉପର ମହଲାରେ ଆମେ ରହୁଛୁ। ଏତେ ବାଟ ସିଢି ରାସ୍ତା ତମେ ଚଢି ପାରିବନି। ଇଏ ତମ ପାଦ ପା ସମ୍ଭାଳିବନି। କାହିଁ ତମ ପାଦଟା? ଭୁଲ ପାଦଟା କଣ ହେଇଛି ବେ? ଇଏ ପାଦ କଣ ସେଇ ପାଦ ହେଇଛି? ପାଉରୁଟି କଣ? ଇଏ ତ ପୁରା କଟକ ଭଳି ତାର। ଏ ଆଉ ଗୋଟେ ଟେନସନ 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 ଟେନସନ।
କଣ?
ହଁ, ଆମ ଘରେ 57 ଜଣ ଲୋକ, ଏତେ ବଡ ହାଣ୍ଡିରେ ରୋଷେଇ ହଉଛି। ସେ ହାଣ୍ଡିଟା ଭାରି ଓଜନିଆ, ସେ ହାଣ୍ଡିଟା ତମେ ଟେକି ପାରିବନି।
କାହିଁକି?
ଇଏ ତମ ଅଣ୍ଟା ପା ସମ୍ଭାଳିବନି। କାହିଁ ତମ ଅଣ୍ଟାଟା? ଦଶମଣି ବେବି, ମୁଁ ବୟଫ୍ରେଣ୍ଡ ତୋର ହେବି, ମୁଁ ଟୁକୁ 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 ବୁଲେଟ ଗାଡିରେ ଯାତ୍ରା ଦେଖେଇ ନେବି ମୁଁ। ଶଳା ଅଣ୍ଟାଟା କଣ ହେଇଛି ବେ? ଇଏ ଏଟା କଣ ସେଇ ଅଣ୍ଟା ହେଇଛି? ଭାତ ହାଣ୍ଡି କଣ? ଇଏ ତ ପୁରା ଗନ୍ଧମାର୍ଦ୍ଦନ ପର୍ବତ ବି ସମ୍ଭାଳିବ। ଏ ପାରିବ ପାରିବ ପାରିବ। ହେଲେ ମୁଁ ଟିକେ ଟେଷ୍ଟ କରିଥାନ୍ତି ବା।
ମାନେ?
କଥା କଣ କି, ତମ ଅଣ୍ଟାରେ ଟିକେ ହାତ ମାରିଥାନ୍ତି,
ବାବୁ,
ଦେଖିଥାନ୍ତି ତମ ଅଣ୍ଟାଟା ସମ୍ଭାଳିବ କି ନାହିଁ। ଆଉ ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଟ୍ ବିଲ୍ ବି ଫ୍ରି।
ଭଲରେ ଭଲରେ କହୁଛି, ବାହାରି ଯାଅ।
କଣ ବାହାରି ଯା? ମୋ ଅର୍ଜୁନର ରାସ୍ତା କମେଡି କରେ, କ୍ୟାରେକ୍ଟର ବି ମୋ ହିଲିୟନ ରୋଲ ଜବରଦସ୍ତ। ଏ, ମୁଁ ତ କହିଲି ତୋ ଅଣ୍ଟା ଟିକେ ହାତ ମାରିଥାନ୍ତି, ତୁ କାହିଁକି ସେମିତି ହଉଛୁ? କଥା କଣ କି, ଏଇ 15 ବର୍ଷ ତଳେ ମୋ ମାଇକିନାଟା ମରିଗଲା, ସେଇଦିନଟା ତ ମୁଁ ଶୁଖିଲା କାଠ ହେଇଯାଇଛି। ଆଉ ଶଳା ସେଇ ଲୋଭରେ ଜଣ ଯାଇ କୁଣ୍ଢେଇ ପକେଇଥିଲି, କିଛି ଶୁଣିଲାନି, ଆମ୍ବ କିଣାରେ ବହେ ଛେଚା ଦେଲା। ତୁ ତ ମୋ ସାମ୍ନା ଠିଆ ହେଇଛୁ, ଚେଷ୍ଟା କରୁଛି ତତେ ଟିକେ ଚାଖିବାକୁ। ଆଉ
ବାହାର ଯା କହୁଛି, ବାହାର ଯା ଏଠୁ।
କଣ ବାହାରି ଯା ବାହାରି ଯା ସେତେବେଳୁ ଚଲେଇଛୁ?
କଣ ଭାବିଛୁ ନିଜ ମନକୁ? କଣ ଭାବିଛୁ? ମୋ ସ୍ୱାମୀ ମଦ ପିଉଛନ୍ତି, ତାଙ୍କ ଚାକିରି ଚାଲିଯାଇଛି, ତା ବୋଲି ତୁମ ଇଜ୍ଜତ ଦବ?
ଏ ତ ଇଜ୍ଜତଟା ଏମିତି କେତେ ଟଙ୍କା ବା? ତୋ ସ୍ୱାମୀଟା ତ ଘୋଡ଼ା ମଦୁଆ, କେତେବେଳେ ରାସ୍ତା ଉପରେ ତ କେତେବେଳେ ଫୁଟପାଥର ଖଡ଼ି ଠୁଙ୍କୁଏ। ହେଲେ ତୁ ତ ପୁରା ସାଉଥ ସିନେମାର ହିରୋଇନ ଭଳିଆ ଲାଗୁଛୁ। ଏ ସତିଆ, ମତେ ଟିକେ ଦୟା କର, ଦୟା କର ଲୋ ସତିଆ, ଦୟା କର। ହେଇ, ମୁଁ ଭାବିଥିଲି ତମେ ତ ଦୟାର ସାଗର, ହେଲେ ତମେ ଏମିତି ଦୟା କର ଯେ ଶଳା ଏ ଦୁନିଆରେ କେହି କାହାରିକୁ।